କରି ଯାଇ ମୋ ସାଙ୍ଗମାନେ ବହୁତ ଖୁସିରେ ଅଛନ୍ତି ଆଜି, ଦେଖିବା ତାଙ୍କୁ ଯାଇ। ଚଲୋ। ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ମୁଁ ମୋ ନ୍ୟୁ ବ୍ଲଗ୍କୁ। ମୁଁ ହେଲି ଆପଣଙ୍କ ସିପୁ ବ୍ଲଗିଂ। ତ ଆଜି ଆମେ ଚାଲିଲୁ ଭୋଜି କରି। ଆମ ପିଲାମାନେ ଅନିଲ, ମାରି, ସିଧୁ।
ଶଳା ପଡ଼ିବି ରେ।
ରେଡ଼ି। ଆମ ପିଲାମାନେ ସେଠି ଅଛନ୍ତି, ଖାଲି ଆମେ ଚାରି ଜଣ ରହିଯାଇଛୁ। ଆମେ ଏବେ ଯିବୁ ଆମ ଗାଡ଼ିରେ।
ସାଙ୍ଗ, ତୁ କାମେ ରଖ ହଉ।
ମୁଁ କିଟା ହାତଟା ଖାଲି ପକଉଛୁ, ତମର ପଇସା ପତ୍ର ନାହିଁ ନା କି? ତ ହ୍ୟାଲୋ ଗାଇସ୍, ମୋ ସାଙ୍ଗ ବହୁତ ରାଗିଗଲେ, ତାଙ୍କ ମନ ଦୁଃଖ।
ମାନେ ପାଞ୍ଚ ଜଣ ଆଗରେ, ହୋ ଭଗବାନ, ଶଳା ପୁଣି ଗାଁ ମଝିରେ, ସେଠି ବଡ଼ ଗାଁରେ, ମାନେ ପୁରା ଠିଆ ଠିଆରେ ବେଇଜ୍ଜତ କରିଦେଲା।
ଆରେ କଣ ପାଞ୍ଚ ଜଣ?
ଲୋକ ଏଠି ଥିଲେ ନା ଦଶଟା ପଳେଇଲେ, ହୁଆଡ଼େ ଗୁରେ ଗଲେ, ଇଆଡ଼େ ଗୁରେ ଗଲେ।
ସାଙ୍ଗ ମଜାକ ପସନ୍ଦ ନାହିଁ ବୋଲେ।
ମଜାକ ପସନ୍ଦ ନାହିଁ, ଏମାନେ ଏମିତି ମଜା କରେ, ଚલો ଯାଉ ଏମିତି କହିବ।
ତମ ଗାଁରେ ବହୁତ ହେଇଗଲାନି।
କିରା ହେଲା?
ଡୁଳା ଟେକିକି ଏ କିରା ପାଇଁ ରହିଲ, ଚାଲ।
ହଉ ଘରେ ପଇସା ପତ୍ର ନାହିଁ ନାକି? ଗାଣ୍ଡି ଟେକିକି ପୁରା କହୁଛି।
ମାନେ କି ଯାଉଛୁ ପୁରା କି?
ଓଇ ଟାଙ୍ଗଲେ ଜାନୁ ଏଇଟା କୁଡ଼ା।
ଆମ ପିଲାମାନେ ଆଇକି ରୋଷେଇ କରିସାରିଲାଣି। ରୋଷେଇ ହଉଛି କି ନା କେଜାଣି, ଏଇଟା କୋହଳି କୁହା।
କେଡା କେଡା ନଡ଼ ବଢିଆ ଏଇକରା କୃପାଏ।
ଆମକୁ ଉପହାରରେ ଗୋଟେ କାଙ୍କୁଡ଼ି ଦେଇଦେଲେ, ଆମେ ଖାଇଦଉ ସେଥିପାଇଁ।
ଆମ ପାଇଁ ନାହିଁ ଏଇଟା।
ଭୋଜି ଟିକେ ପଳେଇ ଆସୁ ଆସୁ ମୋ କୁର୍ପା ଖାଇ ଦଉଛି କାଙ୍କୁଡ଼ି ଖାଇବା ପାଇଁ ନାଇଁ କି? ହଉ ଦିଅ କହି ଆଉ ଦିଅ।
ସୋ ଫାଇନାଲି ପିଲାମାନେ ପହଞ୍ଚି ଗଲେ ଆମର ଭୋଜି ଜାଗାକୁ।
ଠିକ ଅଛି। ଭାତ ରୋଷେଇ ଚାଲିଛି। ଗାଇସ୍, ମୋ ସାଙ୍ଗମାନେ ଚାଲିଲେ ପାଣି ଆଣି। ଆରେ ମାରି।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆମ ଖେଳ ଯାହାକି ବିଦ୍ୟା ବହୁତ।
ତ ଆମେ ଚାଲିଲୁ ଏଠି ଭୋଜି ଫୋଜି କରି ଆଇଥିଲା, ଗୋଟେ ପାହାଡ଼ରେ ଥିଲା ଏଠି, ଦେଖିଯିବା ଏବେ କିରା ହଉଛି କି ପାହାଡ଼। ତ ଏଠି ଅଲଗା ଭାଇମାନେ ଭୋଜି କରୁଥିବେ, ଏଇଠି ଦେଖାଯାଉଥିବ। ଆମେ ସେପଟେ ଭୋଜି କରୁଛୁ ଟାୱାର ପଟେ, ଏଠି ଭାଇମାନେ ଭୋଜି କରୁଥିବେ। ଚାଲ, ପାହାଡ଼ ଆଉ ଅଳ୍ପ ବାଟ ରହିଲା, ସେଠିକି ଯିବା। ମଲ୍ଲି ସାଙ୍ଗ ପାଣି ପାଇଁ ଯାଇଥିଲି, ପାଣି ଧରିକି ଆଇଲେ, ସେ ଆସିବେ ଆମ ପାଖକୁ, ସେଥିପାଇଁ ଆମେ ଆଗ ପଳେଇଲୁ।
ତୋ ଗଞ୍ଜି କି? ତୋ ଗଞ୍ଜି କି? ତୋ ଗଞ୍ଜି କି? ତୋ ଗଞ୍ଜି କି?
ମାଡ଼ ହବ ଏଇଟା ଆଉ।
ତୋ ଗଞ୍ଜି କି? ତୋ ଗଞ୍ଜି କି?
ଏଇଟା ୱାର ଷ୍ଟାର୍ଟ ହେଲା। ସେଠି ବି ଭାଇମାନେ ଭୋଜି କରୁଥିବେ।
ତାକୁ ଠାଙ୍ଗିଆ ଜାଣିବି। ଶଳା ଚପଲ।
ମୋ ସାଙ୍ଗ କାହା ସହିତ ଗୋଟେ ଝଗଡ଼ା ହେଇଯାଇଛି ଯେ ସେ ମୋ ଦୁଇ ଜଣ ସାଙ୍ଗ ଦୌଡ଼ିଲେ ନା, ମୁଁ ବି ଯାଉଛି ବି ତମକୁ ସେଠି ଯାଇକି ଦେଖୁଛି। ଆମେ ସେଠି ଗଲାଠି ମୋ ସାଙ୍ଗଙ୍କର କେସ୍ ଫାଇନାଲ୍ ହେଇଯାଇଥିଲା। କିରା ଆଉ କରିବା ଯାଇକି, ନହେଲେ ମୋ ତ ମାରି ସାଙ୍ଗ।
ସବୁଆଡ଼େ ବୁଲି ବୁଲି କର, ସାର୍ଟ ଓଦା ହେଇଯାଇଛି।
ମୋ ସାଙ୍ଗ ପାଣି ଧରିକି ଆଇଲେ।
ଧର ଧର।
ପାଣି।
ମୁଁ ପୁଣି ଥରେ କ୍ୟାମେରାମ୍ୟାନ୍ ହେବି କି?
ଆଉ ଥରେ କର।
1, 2, 3, ଗୋ।
ମୋ ସାଙ୍ଗ ପାଣି ଆଣିକି ତାଙ୍କ ଉଦା।
ଗଞ୍ଜି ଫଞ୍ଜି ପୁରା ଓଦା ମୋ ସାଙ୍ଗର ପାଣି ପାଇଁ ଯାଇଥିଲା ଯେ।
ତମର?
ନା, ମୋର କିଛି।
ତମେ ଠିକ ଅଛ ତ। ଫାଷ୍ଟ ଆଇଲୁ ଯେ ଆମ ଅନିଲ ସାଙ୍ଗ ଆଇନଥିଲେ, ଏଖୁଣି ଆଇଲୁ ଯେ ସେ ଦି ସାଙ୍ଗ ଆଇବାଟା ସେ ଆଇଲେନି।
ମୁଁ କେତେଥର ନୋଟିସ୍ କରିଛି।
କଣ ନୋଟିସ୍ କରୁଛୁ? ଆଁ?
ତୁ କେମିତି ମାନେ ଅଲଗା ଲୋକଙ୍କ ସହିତ ଲାଗୁନି, ଯେମିତି ମାନେ ସୁଦୁରୁମା ଲୋକଙ୍କ ସହିତ ଲାଗୁଛି।
ଆମେ ଏବେ ପହଞ୍ଚିଗଲୁ ସେ ପ୍ଲେସ୍କୁ। ଯାଇଯିବା ଉପରକୁ, କିରା ଦେଖାଯାଉଛି। ମୋ ସାଙ୍ଗମାନେ ତ ସବୁ ବର୍ଷ ଏଠି ଭୋଜି କରି ଆସିତି ନ୍ୟୁୟର୍କକୁ। କହତି କ'ଣ କ'ଣ ଅଛି ଏଠି ବା?
କିଛିଟା ବି ଅଛି ଏଇଟା, ଆପଣମାନଙ୍କୁ ବି ଦେଖାଉଛି। ଏଇଟା ବାବା ଗୁମ୍ଫା ଫୁମ୍ଫି ଅଛି।
ବାପା ଗୁମ୍ଫା ଗୁମ୍ଫି।
ହଁ।
ଆମର ଯୋଉ ପୂର୍ବ
ହେରା କିରା ହୋ?
ହଉ, କୋଉ ପଟେ ଯିବା ହଉ?
ସ୍ପାଇଡରମ୍ୟାନ୍। ବହୁତ ଜୋରସେ ଖରା କାଟୁଛି। ଚାଲ, ମୁଁ ତମ ଉପରକୁ ଦେଖି ଯାଇକି ଦେଖୁଛି।
ଜାନା ହେଇପାରିବନି ବୋଲି ଭାବୁଛି କି ତୁ ନଈ ନଈ ଗଲୁ, ଆମେ ଠିଆ ଠିଆ ହେବୁ। ଶାହରୁଖ ଖାନ ଗାଇସ୍, ଆମେ ଉପରକୁ ଚଢିଗଲୁ। ଏକ ବାର ଶାହରୁଖ ଖାନ हो जाओ।
ହଁ।
କିଛି ଏଇଭଳିଆ ଦେଖାଯାଉଛି।
ଭକ୍ତି ମୋ ସାଙ୍ଗର ବହୁତ ଅଛି। ମୋ ସାଙ୍ଗ ପାଗଳ ହେଲେ ନା। ପ୍ରୀତି ସେ ବାହାଘର ହେଲା ନା ବାହାଘର। ଏଇ ସାଙ୍ଗ ଦେଖ ଆମମାନଙ୍କ ଭ୍ୟୁଜ୍ ଗାଇସ୍।
ଭ୍ୟୁଜଲେସ୍।
ଭ୍ୟୁଜଲେସ୍।
ଆରେ ଭ୍ୟୁଜଲେସ୍।
ଆଉ ମୋ ସାଙ୍ଗ ଆଉ ଥରେ ଶାହରୁଖ ଖାନ ସାଙ୍ଗ। ଗୋଟେ ଗୋଟେ ସାଙ୍ଗ କହୁଥିଲୁ ଗୁମ୍ଫା ଗୁମ୍ଫି।
ଓ ଝିଅ ପଟେ ଓ ଯୋଉ ପଥର ବର ଗଛ ଅଛି।
ଏ ଏଇଟା।
ହଉ ତ ତଳେ, ପଥର ତଳେ।
ଆଚ୍ଛା, ଯିବାନି କି? ଆସ।
ତ ହ୍ୟାଲୋ ଗାଇସ୍, ଆପଣମାନେ ଦେଖିପାରୁଥିବେ ମୁଁ ମେଘନାଦ ଆସିଛି।
କାହିଁ?
ଆଉ ଆମ ମେଘନାଦର ଭ୍ୟୁ କିଛି ଏଇଭଳିଆ। ଆଉ ଆମର ଏଠି ଗୋଟେ ବାବା ଗୁମ୍ଫା ଅଛି, ଯୋଉଟାକି 30-40 ବର୍ଷ ହେଲା ନା ବାବା ମାନେ ଆଉ ରହୁନାହାନ୍ତି। କ'ଣ ପାଇଁ ରହୁନାହାନ୍ତି ମୁଁ ଜାଣିନି ଏ କଥା। ତ ଚାଲନ୍ତୁ ଦେଖିବା ବାବା ଗୁମ୍ଫା।
ଆଉ ଚାଲ ଯିବା ବାବା ଗୁମ୍ଫା। ତ ଗାଇସ୍, ଏଇଠିକି ଯିବା ଆମେ ବରଗଛ ପାଖରେ।
ଦେଖିପାରୁଥିବେ।
ସେଠିକି ଯାଇ ତମକୁ ଦେଖାଉଛି, କାହିଁକିନା ଏଠୁ ଖସିଗଲେ, ମୋବାଇଲ ଖସି ପଡ଼ିଲେ ମୋ 80,000 ଟଙ୍କା ଯିବ ପାଣିରେ। ସରି ସରି, ମୋ 80,000 ଟଙ୍କା ପଥରରେ ଯିବ।
ଖାପି ଖାପି ଚାଲ।
ଫକ ଦିଅ ନଗା।
ବାହୁବଲି ବାହୁବଲି ଟେଣେ ନେଣେ ନେଣେ का हुई?
ପାଣି ବୋଧେ। ହେଁ।
किधर है पानी?
ହଉ, ଆମେ ବି ଯାଉଛୁ ସେଠି। ଯୋଉ ପାଣି ବିଷୟରେ କହୁଥିଲେ, ଏଇ ଯେ ପାଣି, ଏଇଠୁ କେବେ ପାଣି ଶୁଖେନି। ବହୁତ ଗଭୀର ଏ ପାଣିଟା, ହାତ ମାରିଲେ ପାଇବନି। ବାଘ ଥିଲେ ଖାଇବ କ'ଣ? ହଁ, ଚାଲ ଯେ କିରା ହେଇଗଲା ରେ, ଚାଲେ।
ଏବେ ମତେ କିଛି ଡର ଲାଗୁନି ଗୁମ୍ଫାକୁ ଯିବା ପାଇଁ, ଖାଲି ବାଘ ଫାଗ ଥିବ ବୋଲେ ସଲା କଥା। ଛୁଆମାନେ ଆଇବ ଇଏ କରିଦେଇ।
ଯୋଉ ଗୁମ୍ଫା କଥା କହୁଥିଲା, ଏଇଟା ସେ ଗୁମ୍ଫା। ବାବା ମାନେ 30-40 ପୂର୍ବରୁ ପଳେଇଥିଲେ।
ଦେଖିପାରୁଥିବେ କ'ଣ ଏଟା ସାଙ୍ଗ କୁହାଯାଏ କି ଜଳି ଗୋଟେ ଯୋଉ ଯୋଉ ବାବା ମାନେ ନିଆଁ ଜାଳୁଥିବେ।
ହଁ, ହେଇଥିବ ଯାହା। ହୁମ।
କରନ୍ତି ଯୋଉ କିଏ ତ ଗୁମ୍ଫା ଦେଖିପାରୁଥିବେ।
ହଉ, ରୁହ ରୁହ, ମୁଇଁ ଯାଉ ଯାକ।
କିଛି ଏଇଭଳିଆ ଦେଖିବାକୁ ଭିତରକୁ ଯିବା ପାଇଁ।
ଚଲୋ ଗାଇସ୍, ଆଗ ଆମେ ଯିବା।
ନାଇଁ ଓ।
ଏ ତମ ସାଇଡ୍ କର ହଉ।
ଏ ଚାଲ ହଉ, ଆମେ ଯାଇକି କେତେଥର ଏ ଭିତରୁ ବୁଲିକି ଆଇଛୁ।
ଇସି।
ଏଇଠି ବାବା ମାନେ ରହନ୍ତି।
ଛାଡ଼ ହେଲେ ମୁଁ ଯାଏ, ଆସ ବାହାରକୁ ଆସ।
ମୁଁ କେବେ ଯାଇନି ହଉ, ଫାର୍ଷ୍ଟ ଟାଇମ୍ ମୋର ଏଇଟା।
କୋଉଠି ଥିବ ବାବାଙ୍କର ଗୁମ୍ଫା ଏଇଠି, ସେ ତା ଆରାମ ନିଅନ୍ତି। ମାନେ ଆମେ ଯେମିତି ଘରେ ଶୋଉଛୁ, ସେମାନେ ବି ଏଇଭଳିଆ ଏଇଠି ଘରେ ଶୋଉନ୍ତି ଆଉ।
25-30 ବର୍ଷ।
ତମେ ସାଙ୍ଗ କୁହ, ମୁଁ ଏ ବିଷୟରେ ତ କିଛି ଜାଣିନି।
25 ମାନେ କହିବାକୁ ଗଲେ ଆମ ଜାଣିନୁ।
ହଁ, ଆମେ ବି କିଛି ଜାଣିନୁ ଯେ। କିନ୍ତୁ ଶୁଣିବାକୁ ପାଇଛୁ।
ଶୁଣିବାକୁ ନାହିଁ, ଘର ଲୋକ ବି କହନ୍ତି ନା ଆଗରେ ମେଘନାଥରେ ଏମିତି ଗୋଟେ ଜାଗା ଅଛି, ସେଠି ରହନ୍ତି ସବୁ ବାବା ଆସିକି ରହିଥିଲେ। ତ ସେଇ ଜିନିଷଟା ବାବା ବି ଥିଲେ, ତାପରେ ଗଲେ ଏଇଠି ବାଘ ବି ଥିଲା।
ବହୁତ ଆରାମ ଲାଗୁଛି, ଥଣ୍ଡା ଥଣ୍ଡା।
ତାପରେ ଭଲ ବାଗେଇକି ବି ମାନେ କରିଥିବି ସିମେଣ୍ଟ ବାଲି ଦେଇକି, ଦେଖୁନୁ।
ସିମେଣ୍ଟ ବାଲି, ମତେ ପଥରଟା ଥୋଇ ଦିଆଯାଇଛି, କହିଲା ସିମେଣ୍ଟ।
ହଉଛି କିରା ସାଙ୍ଗ କାନ୍ଥିଲା ସିମେଣ୍ଟ ବାଲିରେ।
ଯେ ପଥରଟା ଏଇଠୁ କି କୁଆଡ଼େ ଆଇଲା ହେଲେ?
ହୁଁ?
ପଥରଟା କୁଆଡ଼େ ଆଇଲା?
ପଥରଟା ଆଗରୁ ଥିଲା ହେଲେ, କିନ୍ତୁ ସେ ପଥରରେ ପଥରରେ ସିମେଣ୍ଟ ଦେଇକି କରିଛି। ଦେଖ, ଅନଲିମିଟେଡ ପଥର।
ଅନଲିମିଟେଡ ପଥର କି ସବୁଆଡେ ପଥର।
ଯେ ଉପର ପଥରଟା କୁଆଡ଼େ ଆଇଲା?
ହଁ?
ସିମେଣ୍ଟ ଯଦି ଦେଲେ ଉପର ପଥରଟା କୁଆଡ଼େ ଆଇଲା?
ସେଟା ଆଗରୁ ଥିଲା ହଉ।
ତ ସିମେଣ୍ଟ କେମିତି ଦେଲେ?
ତ ଗାଇସ୍, ଆମକୁ ଏ ଗୁମ୍ଫା ଭିତରେ ରହିବାଟା ବି ବେଶୀ ବହୁତ ଟାଇମ୍ ଭଲ ନାହିଁ, ତ ଏବେ ଆମେ ବାହାରି ଯିବା, ରିସ୍କ ନାହିଁ।
ତ guys, ଆମକୁ ଏଇ ଗୁମ୍ଫା ଭିତରେ ରହିବାଟା ବେଶୀ ଟାଇମ୍ ଭଲ ନାହିଁ, ତ ଆମେ ବି ଏଇ ଗୁମ୍ଫାରୁ ଏଇନା ବାହାରି ଯିବୁ, ନହେଲେ ଗୁମ୍ଫା ଚାପି ଦବ ବୋଲେ ସଲା, ଗଲୁ ଆମେ।
ଗୁମ୍ଫା ଚାରିପଟେ ଯାହା ହେଇଛି ତମକୁ ଦେଖେଇ ଦଉଛି। ସେଠି ପଥରଟା, ଏ ପଥର ତଳେ ବାବାଙ୍କ ଗୁମ୍ଫା।
ସେ ମରି ନଥିଲା।
ମଶା ଏ ସାଙ୍ଗ, ମଲାମଲି କଥା କୁହନି ଏଟା।
ନାଇଁ ହୋ, ଯୋଉ କିରା ଗୀତ ନା।
ହେଇ ରହ, ଥୋଡ଼ା ରଖା। ହ୍ୟାଲୋ ଗାଇସ୍, ତ ଆମେ ଗୁମ୍ଫାରୁ ବାହାରି ଆଇଛୁ।
ତ ହ୍ୟାଲୋ ଗାଇସ୍, ଆମ ଗୁମ୍ଫାରୁ ଆମେ ବାହାରି ଆଇଛୁ, ବୁଲାବୁଲି ସରିଲା।
ଏବେ ଆମେ ଯିବୁ ଏବେ।
ଏଇନା ଚଢିକି ଯିବୁ ଉପରକୁ ଆଉ ଭୋଜି ଟିକେ ପଳେଇବୁ, ନହେଲେ ତ ଆମକୁ ପୁରା ଗାଳି ହିଁ ଗାଳି ଦେବେ। ଆଉ ନହେଲେ ନି କି ପୁରା ସାଙ୍ଗ କଣ କି ଜାଣିପାରୁଥିବ ତ।
ଜାଣିଛ।
ତ
ଯୋଉରା କହିବା ଆମେ ହେରା ବ୍ଲଗରେ କି ଭିଡ଼ିଓରେ ଦେଖେଇ ପାରିବୁନି।
ଦେଖେଇ ପାରିବୁ।
ହାଁ?
କିରା ହେଲା? କିରା ହେଇଛି?
କିରା?
କିରା ହେଲା?
ତୁ କିଆଁ ହିଆଡ଼େ ଯାଉଥିଲୁ? ଜଲ୍ଦି ଆ। କିରା ରେ?
ପୁରା କଳାଟା ହୋ ସାଙ୍ଗ।
ଦେଖ, ଡରାନି, ସତରେ କହ।
ହଁ, ସତରେ ହୋ ବାଳ।
ରାଣ ଖାଇଲୁ?
କସମ ସେ।
ପଳେଇଆ ଯାଅ, ପଳେଇଆ ଯାଅ, ଯାଅ।
ମୋର କିରା ହଉଥିଲା ମାନେ ତ ଭିଡ଼ିଓ ବନଉଥିଲା ଏଇଟା ବାଳ, ମୋର କିରା ପଡୁଥିଲା ମୁଇଁ ଆଗକୁ।
ଯାଇ ସାରୁ ମୋ ଆଗ। ବାନ୍ଧା ହେଇନି ସାଙ୍ଗ। ତ ସାଙ୍ଗ ଆମର ଡର, ସତ କହିଲେ କି ମିଛ କହିଲେ କିଏ ଜାଣେ, ଭଗବାନଙ୍କୁ ଜଣା। କିନ୍ତୁ କହୁଥିଲେ ତ ଗୋଟେ କିରା ଗୋଟେ ଅଛି, ଖର ଖର କଳା ହେଇକି ଦେଖାଯାଉଥିଲା, ଡରେଇ ଦେଲେ। ଆମେ ଆସି ସାରିଲା ହେଠୁ ମୋ ସାଙ୍ଗ ତ ଜୀବନ ଛାଡ଼ିଗଲା ଦୌଡ଼ି। ଆଉ ସତରେ କଣ କିରା ହେଇଥିଲା?
ପୁରା ପୁରା କଳା ଢାଉଁ ଢାଉଁ ହେଇକି ପୁରା କେଡ଼େ ଦେଖାଯାଉଥିଲା। ତମେ ବାଳ ମିଛ ଭାବୁଛ ଏଇରା ବାଳ, ଦେଖୁଛ ନା କଣ ନିଶ୍ୱାସ ନଉଛି।
ଭୟ ପଡ଼ିଗଲା ମୋ ମନରେ।
ମନରେ ଭୟ ପଡ଼ିଗଲା।
ଯାଇ ସାର୍ ମୁଁ ଆଗ।
ଚାଲ। ମୁଇଁ ମନା କରୁଥିଲି ଆଉ ଯିବାନି ବୋଲି।
ମୋ ସାଙ୍ଗକୁ କଣ ଦେଖିଲା ଗୋଟେ ଯେ କିଛି କୁହା କୁହି ନାହିଁ ତ ଦୌଡୁଛି।
ସାଙ୍ଗ, ତ ଆମେ ସେଠୁ ପଳେଇ ଆସିଲୁ ଏବେ।
ମାନେ ସକୁ ମନା କରୁଥିଲି ଯିବାନି ବୋଲି ସେଇ ଜାଗାକୁ।
ମୁଇଁ ଜାଣିଛି ଅଛି।
ଜାଣିଛି ବୋଲି।
ମୁଇଁ କିରା କରିବି?
କିଛି ହେଇଥାନ୍ତା।
କିରା ହେଇଥାନ୍ତା?
କିରା ହେଇତା ବାଳ କଣ କହିଦିନି, ମନା କରୁଛି ଯିବାନି ଯିବାନି କହିଲା ବୋଲେ ଚାଲ ଚାଲ ଜବରଦସ୍ତି। ବାଳ ଗୋଟେ ଧନ୍ଦା ଲଗେଇଦିନା ଯଦି କିଛି
ହଁ, ବ୍ଲଗ ବନେଇବା ଚକ୍କରରେ ଭାଇ ତିନି ସାଙ୍ଗ ଜଙ୍ଗଲକୁ ଯାଇଥିଲେ, ତାଙ୍କର ଆତ୍ମହତ୍ୟା ଇଏ ଭାଲୁ ଖାଇଦେଲା।
ଆତ୍ମହତ୍ୟା ହେଇଗଲା। ଭାଲୁ, ହଁ, ଭାଲୁ ଖାଇଦେଲା ତ। ଭାଲୁ ବି କିରା।
ମୋ ସାଙ୍ଗ ତ ଜୀବନ ଏତେ ତକ ବି।
ସାଙ୍ଗ ଦେଖୁନ ସେ କଣ କିନ୍ତୁ ଧାକୁ ଧାକୁ କରି।
ବଞ୍ଚିଯାଅ, ହଁ ବଞ୍ଚିଯାଅ। ହଉ ଛାଡ଼ ସାଙ୍ଗ।
ନାଇଁ ହଉ, ଏପଟେ ଗୋଟେ
ଯାହା ହେଲା ହେଲା, ସେ କଥା ଭୁଲିଯାଅ।
ଏବେ ଆମେ ଯାଉଛୁ ଆମ ଭୋଜି।
ଭୁଲି ଯ ବାଳ ଜାଣିଛ ନାହିଁ, ମୁଁ ନୂଆ ନୂଆ ବାହା ହେଇଛି ଦେଇ ବାଇଚାନ୍ସ କିଛି ହେଇତା।
ଆମ ବ୍ଲକରେ ଛାଡ଼ିବି ଝିଅ ପଟେଇବି ତମର। ନାଇଁ, ଏ ବାହାଘର ହେଇନି, ମିଛ କହୁଛି।
ବାହା ହେଇନି, ମିଛ କହୁଛି।
ଆମେ ଆମ ଭୋଜି ପାଖକୁ ପଳେଇ ଆଇଲୁ। ଆଉ ମୋ ସାଙ୍ଗ ତ ତାଙ୍କ ଗର୍ଲଫ୍ରେଣ୍ଡ ସହିତ କଥା ହେଇକି ପାଗଳ। ପାଗଳ ପ୍ରେମୀ ମୁଇଁ ତୋର ପାଗଳ ପ୍ରେମୀ। ଦେଖ ସାଙ୍ଗ, ଚିକେନ ବନା ସେଠି ଚାଲିଛି।
କେ ଜେଲେକ୍ଟରଟାକୁ ବକ୍ସ ଦିଟା ଆଣିବା କଥା।
କିଏ ଆଣିବ? ମତେ କହୁଛି ଆଣିବା କଥା।
ତମେ କଣ ହେଇଥିଲ?
ଟେମ୍ପୁ ଗାଡି ଗାଡି ହେଲ, ଗାଡି ହେଲା କେହି ଗୋଟେ ନାହିଁ।
ହଁ ତ, ମୋର ତ କାମ ଥିଲା, ଏମାନେ କୁଆଡେ ଯାଇଥିଲେ ପଚାର।
ଏଇଟା ତ ଗାଡି ଗାଡି କହିଲ, ଗାଡି ମଗଲା କେହି।
ହୁଡୁନ କିଆ?
କିଏ?
ସରି ସରି।
କିଏ ହୁଡ଼ିବ ନା କିଏ ହୁଡ଼ିବ ଖାଲି କହ ତ।
10 ନମ୍ବରରେ।
ଗରମଟା ପଛ ପକେଇବ।
ଏଇ ରେ ଭାଇ, ଧର ଟିକେ।
ତ ଫାଇନାଲି କି କାଟି ନାଇଁ ପାରିଲା ବୋଲିକି ଆଉ ଜଣକୁ ଧରେଇ ଗଲା।
ହଁ, ଆଉ ଥରେ କହ, ଆଉ ଥରେ।
ଆର ଡବଲ ମାରି।
ବେଶୀ ବଡ଼ ନା ଜିରା।
ସେତିକି।
ଗୁଡ଼ ଗୁଡ଼ାରା ଦେଇଦେ ତ।
ଆମର ଚିକେନ ବାରକା।
ଗୁଡ଼ ମୁଣ୍ଡ କକା ବନେଇବା।
ଅଲଗା ହେଇଛି ଗୁଡ଼ ମୁଣ୍ଡ ଅଛି, ଲୋକ ବସେଇ ଗୋଟେ ପରିଷ୍କାର କରିକି
ନଥିଲା ବେଲେ ଆଉ।
ଇଆଡ଼େ ଦେବ।
ଆଉ ଟିକେ ପାଣି ଆଣ।
ଆଉ ଟିକେ ପାଣି ଆଣ। ହାତଟା ଜଳିବ ତ।
ଲଙ୍କା ଦିଆ ଖାଲି କାଶ୍ମୀରଟା।
This is gravy. ଖାଇଲେ ଛାଡ଼ିବନି, ଯଦି ଖାଇବ ସକାଳୁ ଝାଡ଼ା ଦୌଡ଼ିବ ପଡ଼ିଆକୁ।
କୋଉଠୁ ଆଣିଲୁ ଏଟା?
ଗୋଟେ ସାଙ୍ଗ ଡିଶରେ ଛାଡ଼ି ଦେଇଛ ତମେ, ସାଲାଡ ଦେଖେନ।
ସୁରଜ को ବାଏ ଗୁଡୁ ହେଲା ନାଇଁ?
ହଁ, ଦେଖାଉନ।
ଇଏ କର।
ପିଆଜ ଦେଲି, ପିଆଜ ଦେଲି, ପିଆଜ। ପିଆଜ ତ ଏଠି କେତେ ଗୁଡ଼ିଏ କରିଦେଲା।
ଦେଖିଲ?
ତ ଗାଇସ୍, ଏଇଟା ମୋ ସାଙ୍ଗ ଗାଡ଼ି ବୁଲେଇଲେ, ଗାଧିକି ଆଇନଥିଲେ ଅଗାଧୁଆ ସାଙ୍ଗରା। ଏଇନା ଆମେ ଯାଉଛୁ ଗାଧି ଗୁଧାଇକି ଆଇବୁ ଭୋଜି। ଏ ମାରି ଆବେ ଜାଣିନ, ମତେ କହୁତି ନେବେନି ବୋଲି, ମତେ ନେବେନି। ଚାଲ ବେ।
ତ ଆଉ କିରା କହିବୁ ତାକୁ?
ହଁ, କିରା ପାଇଁ ରହିଲ?
କିରା ସାମାନ ଆଣିବେ ବାଳ କହୁଛି କିରା।
ବାଳ ସାମାନ।
ହଁ।
କୋଉ ଗାଡ଼ିରେ ଆଉଛୁ? ମୁଁ ଯାଉଛି ମାଲିକ ଗାଡ଼ିରେ ଯାଉଛି।
ଆଇଲା ଟାଇମ୍ ଆମ ନିଜ ଗାଡ଼ି, ଗଲା ଟାଇମ୍ ମାଲିକ ଗାଡ଼ି। ଆବେ ଶଳା ମାଲିକ କହୁଥିଲା ବି।
କଳା ମାଲିକ।
ଧୀରେ ଧୀରେ ଯିବ।
ମୁଁ କହିଦଉଛି ଆଗରୁ।
ମାନେ ଗୋଟେ ଜିନିଷ ଦେଖିଲୁ।
ତ ପଟେ ଚିକେନ ବନା ଚାଲିଛି, ଆମେ ଚାଲୁ ଘରେ ଗାଧେଇକି ଆଇଛୁ।
ପିଲାକୁ ଲୋଭ ଅଛି ବୋଲେ ମୋ ସହିତ ହେଲା।
ତ ଗାଇସ୍, ଆମେ ଫାଇନାଲି ଘରକୁ ପହଞ୍ଚିଗଲୁ। ଏଇନା ଗାଧେଇକି ମୋ ସାଙ୍ଗମାନେ ଏବେ ମୋଟର ଅଫ୍ ହେଇଗଲା, ତ ମୁଁ ଘରକୁ ଯାଉଛି। ସେମାନେ ବି ଗାଧେଇକି ଜଲ୍ଦି ହେବ ହେଲା, ନହେଲେ ଥଣ୍ଡା ପିଇଦେବେ ଗଲା। ଗାଡ଼ି ଚଲେଇ ପାରୁନ ହ କେମିତି?
ହଉ, ଜଗା ଦେଇକି ଖାଇବ।
ହଉ।
ଆମେ ଏବେ ଗାଧେଇକି ବାହାରି ପଡ଼ିଲୁ, ଗାଡ଼ି ବାହାରିକି ଯିବା। ଏଠି ସାଙ୍ଗ ଆସତେ ଆଗରେ ଅନଲି ସାଙ୍ଗ ଯାଇକି ତମେ ଦେଖ। ହ୍ୟାଲୋ ଗାଇସ୍, ଦୁଃଖ କଥା କ'ଣ ଜଣେଇବି ତୁମମାନଙ୍କୁ ଆଉ। ମୋ ପିସା ଠିକ୍ କହୁଥିଲେ, ଗାଡ଼ି ନେଇକି ଯାଅନି, କୃପା ଯାଇକି ରେଗିଡ଼େଇଛି, ତେଲ ସରିବ।
ସିଏ ଠିକ କହୁଥିଲା ହେଲେ କିନ୍ତୁ ସାଙ୍ଗ ତମେ ଭୁଲ କଲ।
ମୁଁ କାର୍ଡ଼ ଆଣିଥାଇ ହେଲେ।
ତମେ ଯାଡା ବି ଆଣ, ଗାଡ଼ି ଠିକ ଥିଲା। ତମେ କାନରେ ଯୋଉ ଗେଞ୍ଜିଲ, ଧୀରେ ଧୀରେ ଆଇଲ, ସେଥିପାଇଁ ଆମେ ଏଠି ଜିମ୍ ରହିଲେ। ଆଉ ଯଦି ତମେ କାନରୁ ଫୋନଟା ହଟେଇ ଯଦି ରାମ୍ପିକି ନା, ତ ଏଇଟା ଆମେ ଭୋଜିରେ ଥାଇତେ। କହିଲେ ବୁଝୁନ ତମେ।
କିରେ, ମୋ ଗର୍ଲଫ୍ରେଣ୍ଡ ମୋ ପାଇଁ ଇମ୍ପୋର୍ଟାଣ୍ଟ। ତମେ ତିନିଟା ମରିଗଲେ ବି ମୋ ବାପାର କିଛି ହବନି, ମୋର କିଛି ଯିବନି। ତିନି ଜଣ ଯାକ ମରିଯାଉନ। ଘରୁ ଗାଧିକି ଆସିଲା ବେଳେ ଆମ ଗାଡ଼ିରୁ ତେଲ ସରିଗଲା। ତେଲ ସରିଯିବା ଖୁସିରେ ମୋ ସାଙ୍ଗମାନେ ପାଗଳ ହେଇକି ନାଚୁନ୍ତି।
ଇଆଡ଼େ ଜଙ୍ଗଲ, ଇଆଡ଼େ ଜଙ୍ଗଲ, କୁଆଡ଼େ ଆମେ ଯାଇପାରୁନୁ। ତ ଆମେ ଏଇନା ନାଚିବୁ ଖାଲି।
ନଗା ସାଙ୍ଗ ଗୀତ।
ଗୋଟେ ଥଣ୍ଡା ପାଇଁ ବୋଲି 200 200 420 ଟଙ୍କା।
ଗାଇସ୍, ତେଲ ଧରିକି ମୋ ପିଇସା ଆଉ ଭାଇ ଜଣେ ଆସିଲେ ତେଲ ପକେଇକି ଏବେ ଯିବା।
ତ ଗାଇସ୍, ଆମ ତେଲ ଆଇଗଲା, ମାମୁଁ ଧରିକି ଆଇଲେ।
ହଁ ଗାଇସ୍, ଆମେ ଗାଡ଼ିରେ ତେଲ ପକେଇ ସାରିଲୁ।
ଯେ ଆମେ ଏଇନା ଘରକୁ ଯିବୁନି, ଏଇନା ପୁଣି ଆମକୁ ଆଉ ଗୋଟେ କାମ ପଡ଼ିଗଲା। କାହାକୁ ଧରିକି ଆଇବା ହୋ?
ଭଣଜା ଜଣକୁ ଧରିକି ଆସିବା ପାଇଁ ଚାଲିଲୁ।
ହଁ।
ମାରି ତ ସେ ପଳେଇଲା ପିଇସାଙ୍କ ସାଥିରେ, ଆମେ ତିନି ଜଣ ଚାଲିଲୁ। ଆଉ ଜଣକୁ ଧରିକି ଆଇବୁ ଡାଇରେକ୍ଟ। ଆପଣ ତମକୁ ଭୋଜିରେ ଦେଖାଉଛି, କାରଣ ମୋ ଫୋନରେ ଆଉ ଚାର୍ଜ ନାହିଁ ନା। ବେଶୀ ଭିଡ଼ିଓ ବନେଇଲେ ଚାର୍ଜ ସରିଯିବ, ଆକୁ ଦେଖିପାରିବେନି। ତ ଗାଇସ୍, ଆମେ ପହଞ୍ଚିଲୁ ଭଣଜା ଧରିକି। ଏଠି ଦେଖିଲା, ଏଠି ସମସ୍ତେ ବସିଛନ୍ତି। ଯାଉ, ମୁଁ ଖାଇବା ଟିକେ ଦେଖିବି ତମକୁ।
କେ ଜଣ ଲାଗିଛି?
କିରା କରୁଛ? ନା ଧରା ପଡ଼ିଲା ଆଉ। ପୁରା ସଫା କରିଦବ ଚାଟିକି ନାଇଁ।
ସଲା। ଏଠି ଗଛ ପଲର।
ତ ଭାତ ବାଢ଼ି ଦେଇକି ସାଙ୍ଗ ମୁଁ ଖାଇବା ପାଇଁ ବସିଯାଇଛି ମୋ ସାଙ୍ଗ ସହିତ। ତାଙ୍କ ହାଲତ ଖରାପ ହେଇସାରିଲା ନା।
ହେଲେ ଏଇଠି ନକା
ତଣ୍ଟିରେ ଲାଗିଲା ରେ ଭାଇ।
ବୁଝିବିନି ଆବେ, ବୁଝିବିନି। ପାଣି କାମ।
ଯାଉ ଯାଉ, ନଗା ନଗା ନଗା।
ଟିକେ ଟିକେ।
ଆରେ ଏ ସାଙ୍ଗ ସାଙ୍ଗ, ସେଇଟା ଫିଙ୍ଗି ଦେ, ସେଇଟା ଫିଙ୍ଗି ଦେ, ସେଇଟା ଫିଙ୍ଗି ଦେ, ସେଇଟା ଫିଙ୍ଗି ଦେ, ନେ ମରିଯିବ ତା। ଆମର ଭୋଜି ସରି ସାରିଲା ନା, ସମସ୍ତେ ସାମାନ ଧରିକି ଘରକୁ ବାହାରିଲେ ନା ଯିବା ପାଇଁ। ଅଧା ପିଲା ଆମର ଗଲେଣି। ଏ ମାରି ତା ଖାଇବା ସର। ପାଣି ଅଛି, ପାଣି ଅଛି। ହେ କିରା ଖୋଜ।
ଲୁଣ ଯେଟା ହଉ।
ହଁ, ଇଏ ମତେ ଲାଗିଲା ତ ପିଟିବ ବୋଧେ କାହାକୁ ଆଉ। ହଉ, ବସ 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 ବସ। ଆମ ଏରିଆର ସନସେଟ୍। ଆମେ ଆସିଲୁ ଭିତରକୁ ଏବେ ବୁଲି ବୁଲି ନା ରିଲ୍ସ ବନେଇବୁ ଏଖୁଣି ଭିତରେ ଦେଖିପାରୁଥିବେ। ମାରି ଯିଏ ଶଳା ମାଲ ନ ପିଇକି ବି ସେ ଶଳା ମାଲ ପିଇବା ଆକ୍ଟିଂ କରୁଥିଲା।
ଅନିଲ ସିଧୁ ମନରେ ଚିନ୍ତା କିରା ହେଇଛି, କ'ଣ ହେଇଛି? ଚାଲ, ଆମର ସରିଗଲା ଏବେ ଭୋଜି। ଆମେ ଏଖଣି ଚାରି ପାଞ୍ଚ ଜଣ ଯାକ ରହିଯାଇଥିଲୁ।
ମୋ ଦାନ୍ତଟା ଦେଖାଯାଉନି।
କିରା ହେଇଗଲା ଆଡୁ।
ମୋ ଫୁଗୁଡ଼ାଟା ବୋଲି ମୋ ଦାନ୍ତଟା।
ଦେଖ, ଆମେ ଚାରି ଜଣ ଯାକ ରହିଯାଇଥିଲୁ। ମୋ ସାଙ୍ଗ ଝିଅ ପାଗଳ ହେଇସାରିଲା ନା, ବାହାଘର ହେଇକି ବି। ତ ମୋ ଫୋନରେ ଚାର୍ଜ ନାହିଁ ନା, ମୁଁ ଘରକୁ ଯାଇ ତମକୁ ଦେଖାଉଛି କ'ଣ ହେଲା। ତ ଗାଇଜ, ଆଜିର ବ୍ଲଗ୍ ଏତିକି, କାହିଁକିନା ମୋ ଫୋନରେ ଚାର୍ଜ ନାହିଁ ନା। ଏବେ ଯାଉଛି ଫୋନ୍ ଚାର୍ଜ ବସେଇବି। ଆଉ ମୋ ଭିଡ଼ିଓ ଦେଖି ଯଦି ଭଲ ଲାଗିଥିବ ଲାଇକ୍ କର, କମେଣ୍ଟ କର, ସେୟାର କର। ରହୁଛି ମୁଁ ଏବେ,